ଏବଂ ମନ୍ତ୍ରପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି,
ପୃଥିବ୍ୟା
କିଭଳି ଭାବରେ ଗଜପତି ମହାରାଜା ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ଅବିଘୋଷ
ଏହି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ମୃଗପୂର୍ଣ୍ଣପୁରାଜ୍ୟ ଗ୍ରହଣಂ। ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ,
ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ। ତେଣୁ ସେଇ ଯଜ୍ଞ ସ୍ୱରୂପ ଭଗବାନଙ୍କ ନିକଟରେ ଆଜି ପୂର୍ଣ୍ଣାହୁତି ପ୍ରଦାନ କରୁଛନ୍ତି।
ଅଥର୍ବେଦାୟ ନମଃ।
ହେ ପ୍ରଭୁ, ଏ ଜଗତକୁ କଲ୍ୟାଣ କରନ୍ତୁ।
କାମେନ୍ୟ ଆକାଶକୋ ମହାଶମୋର୍ଜାଗୋ
ତ୍ୱମେବ ଯଜ୍ଞୋ ଯଜ୍ଞାଂଶ ସ୍ତ୍ୱଂ ଯଜ୍ଞେଶ ପରାତ୍ପରଃ ଶବ୍ଦ ବ୍ରହ୍ମ ପରମ ତ୍ୱଂ ହି ଶବ୍ଦ ବ୍ରହ୍ମାସି ବିଶ୍ୱରାଟ।
ପୂର୍ଣ୍ଣେ।
ସ୍କନ୍ଦ ପୁରାଣରେ ଏ କଥା ସ୍ପଷ୍ଟ ଭାବରେ କୁହାଯାଇଛି।
ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ।
ତେଣୁ ଭଗବାନ ନିଜେ ତ୍ୱମେବ ଯଜ୍ଞ, ସେ ହିଁ ଯଜ୍ଞ ରୂପରେ ପଦାର୍ପଣ କରିଛନ୍ତି, ଆବିର୍ଭୂତ ହୋଇଛନ୍ତି। ସିଏ ହେଉଛନ୍ତି ଯଜ୍ଞାଂଶ।